Hello all of you, welcome back to Adarsha Classes. Friends, ଆଜି ଆମେ FA1 ଏକ୍ଜାମ୍ର ଇଂଲିଶର ଗୋଟିଏ କୋଶ୍ଚିନ୍ ପେପରଟି ଦେଖିବା। ତୁମର FA1 exam ଇଂଲିଶରେ କୋଶ୍ଚିନ୍ ପାଟର୍ନ କେମିତି ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଆଉ କେତେ ମାର୍କର ପରୀକ୍ଷା ହେବ, ସେଇ ସବୁ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ତୁମର ଇଂଲିଶର କୋଶ୍ଚିନ୍ ପେପର। ତୁମର ଫୁଲ୍ ମାର୍କ ରହିବ 20 ମାର୍କ ଆଉ ଟାଇମ୍ ଦିଆଯିବ 30 ମିନିଟ୍। ହେଲା, ଟୋଟାଲ୍ ମାର୍କ 20 ମାର୍କ ଆସିବ ଆଉ ଟାଇମ୍ ଦିଆଯିବ 30 ମିନିଟ୍। ତୁମର ଯେଉଁ FA1ର କୋଶ୍ଚିନ୍ ପେପରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ପିରିୟଡ଼ିକ୍ ଟେଷ୍ଟ, ଆଉ ଗୋଟେ ମଲ୍ଟିପୁଲ୍ ଆସେସମେଣ୍ଟ, ଆଉ ଗୋଟେ ସବଜେକ୍ଟ ଏନରିଚମେଣ୍ଟ, ଆଉ ଗୋଟେ ହେଉଛି ପୋର୍ଟଫୋଲିଓ। ଏମିତି ଚାରି ଭାଗରେ ବିଭକ୍ତ କରାଯାଇଛି ଆଉ ଗୋଟେ ଗୋଟେ ଭାଗ 5 ମାର୍କ ଲେଖାଏଁ ପରୀକ୍ଷା ହେବ। ମାନେ ଟୋଟାଲ୍ ଚାରି ଭାଗ 20 ମାର୍କର ପରୀକ୍ଷା ହେବ। ଓକେ, ତ ଚାଲନ୍ତୁ, ଇଏ ହେଉଛି ତୁମର ଇଂଲିଶର କୋଶ୍ଚିନ୍ ପେପରଟି। ଆଜି ଆମେ ଇଂଲିଶର କୋଶ୍ଚିନ୍ ପେପରଟିକୁ ଦେଖିବା। ତ ପ୍ରଥମେ ଆମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟରେ କୋଶ୍ଚିନ୍ କେଉଁ ଟାଇପ୍ର ଆସିବ? ଓକେ, ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? Who was made all things well? Who was made all things well? ଏ ସବୁଯାକ ଜିନିଷକୁ କିଏ ତିଆରି କରୁଛନ୍ତି? କିଏ ତିଆରି କରୁଛନ୍ତି? ଆନ୍ସର୍ ହେଇଯିବ ଗଡ଼୍, ଭଗବାନ। ଓକେ, 2 ନମ୍ବର କୋଶ୍ଚିନ୍ ଦେଇଛି, What was Lencho's occupation? ଲେଞ୍ଚୋର occupation କ'ଣ ଥିଲା? ଲେଞ୍ଚୋର ବୃତ୍ତି କ'ଣ ଥିଲା? ସେ କ'ଣ କରୁଥିଲା ନା ଫାର୍ମର, କୃଷକ ଥିଲା। ଓକେ, ଆନ୍ସର୍ କ'ଣ ହେଇଯିବ? ଫାର୍ମର। ଲେଞ୍ଚୋର ବୃତ୍ତି କ'ଣ ଥିଲା? କୃଷକ, ଫାର୍ମର। ତାପରେ କୋଶ୍ଚିନ୍ କ'ଣ ଦେଇଛି? What did Gandhi never have? What did Gandhi never have? ଗାନ୍ଧୀଙ୍କ ପାଖରେ କେଉଁ ଜିନିଷ ନଥିଲା? କେଉଁ ଜିନିଷ ନଥିଲା ନା a bad certificate of progress and character. ହେଲା, ତାଙ୍କ କ୍ୟାରେକ୍ଟର ଆଉ ପ୍ରୋଗ୍ରେସର ବ୍ୟାଡ୍ ସାର୍ଟିଫିକେଟ୍ ତାଙ୍କ ପାଖରେ ନଥିଲା। କାହାଙ୍କ ପାଖରେ? ଗାନ୍ଧୀଙ୍କ ପାଖରେ। ହେଲା, ଆନ୍ସର୍ କ'ଣ ହେଇଯିବ? A bad certificate of progress and character. ତାପରେ କୋଶ୍ଚିନ୍ ଦେଇଛି, Where was Timothy discovered? Where was Timothy discovered? Timothy କେଉଁଠି ମିଳିଥିଲା? କେଉଁଠି ମିଳିଥିଲା ନା ତରାଇ ଜଙ୍ଗଲର ନିୟର ଡେହେରା, ଡେହେରା ନିକଟ ଥିବା ତରାଇ ଜଙ୍ଗଲରେ ମିଳିଥିଲା। ତ ଏହାର ଆନ୍ସର୍ କ'ଣ ହେଇଯିବ? ଇନ୍ ତରାଇ ଜଙ୍ଗଲ ନିୟର ଡେହେରା। ଓକେ, ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? The Gitanjali dash by R N Tagore. Gitanjali dash by R N Tagore, bracket ଦେଇଛି ରାଇଟ୍। ତେବେ ଏଠି ଭର୍ବ କ'ଣ ହେଇଯିବ ନା written. The Gitanjali written by R N Tagore. Answer କ'ଣ ହେଇଯିବ? ରିଟନ୍। ଓକେ, ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟ ତୁମର 5 ମାର୍କର ପଡ଼ିବ। ଓକେ, ଟୋଟାଲ୍ 5ଟା କୋଶ୍ଚିନ୍ ପଡ଼ିବ। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। All things wise and dash the Lord God made them all. All things wise and dash କ'ଣ ହେଇଯିବ ଏଠି? ୱାଣ୍ଡରଫୁଲ୍। ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ହେଲା, all things wise and wonderful. ତାପରେ କୋଶ୍ଚିନ୍ କ'ଣ ଦେଇଛି? When did Lencho become angry? Lencho କେତେବେଳେ ରାଗିଗଲା? When did Lencho become angry? କେତେବେଳେ ରାଗିଗଲା ନା ଯେତେବେଳେ ସେ ଲେଟରଟିକୁ ଓପେନ୍ କରିଥିଲା। ଓକେ, ମାନେ ଯେଉଁ ଲେଟରଟି ଭଗବାନଙ୍କ ଥ୍ରୁରେ ଆସିଥିଲା, ସେ ଲେଟରକୁ ଓପେନ୍ କଲା ପରେ ସେ କ'ଣ ରାଗି ଯାଇଥିଲା। କାହିଁକି ରାଗି ଯାଇଥିଲା ନା ସେ ଯେତିକି ଡିମାଣ୍ଡ କରିଥିଲା ସେତିକି ପଇସା ତାକୁ ମିଳିନଥିଲା। ଓକେ, ତ ଏହାର ଆନ୍ସର୍ କ'ଣ ହେଇଯିବ? When he open the letter from God. Answer ହେଇଯିବ when he open the letter from God. ତାପରେ ଯିବା 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? How was I to prove my dash? How was I to prove my dash? ଏ କୋଶ୍ଚିନ୍ଟି ଆସିଛି ତୁମର ଏଟ୍ the high school ପାଠରୁ। Okay, how was I to prove my dash? Answer କ'ଣ ହେଇଯିବ ନା ଇନୋସେନ୍ସ। ହେଲା, ଆନ୍ସର୍ ହେଇଯିବ ଇନୋସେନ୍ସ।
4 ନମ୍ବର କ୍ୱେଶ୍ଚିନ୍ ଦେଇଛି, Grandfather dash the leopard away. Grandfather dash the leopard away କ'ଣ ହେଇଯିବ ନା showed. Grandfather showed the leopard away. ତାପରେ ଯିବା ଆମେ 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Pronounce the word correctly. ଏଇ ୱାର୍ଡ଼କୁ କରେକ୍ଟଲି ପ୍ରୋନାଉନ୍ସ କରି କହିଛି। ତ କ'ଣ ଦେଇଛି? INSANE କ'ଣ ହେଇଯିବ? ଇନସେନ୍ ହେଲା, ଇନସେନ୍। ତ ଇଏ ସରିଲା ତୁମର ମଲ୍ଟିପୁଲ୍ ଆସେସମେଣ୍ଟ। ତାପରେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓରେ କ'ଣ ଦେଇଥିବ ନା କିଛି ଗୋଟେ ପିକ୍ଚର ଡ୍ର କରିବା ଦେଇଥିବ କିମ୍ବା ଯେକୌଣସି ଗୋଟେ ବିଷୟ ଉପରେ ପ୍ରବନ୍ଧ ଲେଖିବାକୁ, ନହେଲେ କିମ୍ବା ରଚନା ଲେଖିବାକୁ, ନହେଲେ କବିତା ଲେଖିବାକୁ କୁହାଯାଇଥିବ। ଓକେ, ତ ଏଠି କ'ଣ କୁହାଯାଇଛି? Draw the picture of Gandhi. ଗାନ୍ଧିଜୀଙ୍କର ଚିତ୍ର କର ବୋଲି କହିଛି। ତାପରେ କ'ଣ ଦେଇଛି? Write a biography of Gandhi. ହେଲା, ଗାନ୍ଧୀଙ୍କ ଉପରେ ଗୋଟେ ବାୟୋଗ୍ରାଫି ଲେଖ, ଗାନ୍ଧୀଙ୍କ ଜୀବନ ବିଷୟରେ ଲେଖ କିମ୍ବା ଗାନ୍ଧୀଙ୍କର ଗୋଟିଏ ଚିତ୍ରଟେ ଅଙ୍କନ କର ବୋଲି କହିଛି, ଯେଉଁଟାକି 5 ମାର୍କର କୋଶ୍ଚିନ୍ ପଡ଼ିବ। ଓକେ, ଇଏ ସରିଲା ତୁମର ପୋର୍ଟଫୋଲିଓ। ସବଜେକ୍ଟ ଏନରିଚମେଣ୍ଟ କ'ଣ ଦିଆଯାଇଥିବ ନା ଯେକୌଣସି ଗୋଟେ ବିଷୟ ଦିଆଯାଇଥିବ, ସେଇ ବିଷୟ ଉପରେ ଭାଷଣ ଦେବାକୁ କୁହାଯିବ। ଓକେ, ଭାଷଣ ଦେବାକୁ କୁହାଯିବ କିମ୍ବା ଏସେ ଲେଖିବାକୁ, ସେଇ ଟପିକ୍ ଉପରେ ଗୋଟେ ଟପିକ୍ ଦିଆଯିବ, ସେଇ ଟପିକ୍ ଉପରେ ତୁମେ କିଛି ଲେଖିବ, ଏଇ ଟାଇପ୍ର ଦିଆଯିବ ସବଜେକ୍ଟ ଏନରିଚମେଣ୍ଟରେ। ତ କୋଶ୍ଚିନ୍ କ'ଣ ଦେଇଛି? Write essay about your school. ତୁମ ସ୍କୁଲ ଉପରେ ଗୋଟେ ଏସେ ଲେଖ ବୋଲି କୁହାହେଇଛି। ତାପରେ କ'ଣ ଦେଇଛି? Make a chart of tense revised. ଟେନ୍ସର ଗୋଟେ ଚାର୍ଟ ମାନେ ତିଆରି କଲେ କହୁଛି। ଟେନ୍ସ କେତେ ପ୍ରକାର, କ'ଣ କ'ଣ ହେଲା, ଆଉ ଟେନ୍ସ କେତେ ପ୍ରକାର, କେତେ ଭାଗରେ ବିଭକ୍ତ କରାଯାଇଛି, ସେ ଗୋଟେ ଗୋଟେ ଭାଗରେ କେତେଟା ଫର୍ମ ଅଛି। ଓକେ, ସବୁଯାକ ଗୋଟେ ଚାର୍ଟରେ ପ୍ରସ୍ତୁତ କରିବେ ଏମିତି। ଟେନ୍ସ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ପ୍ରତ୍ୟେକ ଭାଗରେ କେତେ ଲେଖେ ଫର୍ମ ଅଛି, ସେ ସବୁ ଏମିତି ଗୋଟେ ଚାର୍ଟଟେ ପ୍ରସ୍ତୁତ କରିବ। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର FA1 ଏକ୍ଜାମ୍ରେ ପଡ଼ିବ, ଯେଉଁଟାକି 5 ମାର୍କର ପରୀକ୍ଷା ହେବ। ଏଇଟା ଟୋଟାଲ୍ ମାର୍କ ଅଛି କେତେ? 5 ମାର୍କ। ଏମିତି ତୁମର FA1ରେ ଇଂଲିଶରେ 20 ମାର୍କର ପରୀକ୍ଷା ହେବ, ଟାଇମ୍ ଦିଆଯିବ 30 ମିନିଟ୍। ତ ଫ୍ରେଣ୍ଡସ୍, ଇଏ ଥିଲା FA1 exam ଇଂଲିଶର ଗୋଟେ ପ୍ରାକ୍ଟିସ୍ ସେଟ୍। ଇଏ ଅଫିସିଆଲି କୋଶ୍ଚିନ୍ ପେପର୍ ନୁହେଁ, ଇଏ ଗୋଟେ ପ୍ରାକ୍ଟିସ୍ ସେଟ୍। ଓକେ, କୋଶ୍ଚିନ୍ ଏହି ପ୍ରକାରର ଆସିବ ତୁମ ପରୀକ୍ଷାରେ FA1 ଏକ୍ଜାମ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଯେତେ ପାରୁଛ ସେତେ ଅଧିକ ସେୟାର କରିକି ତାଙ୍କୁ ଜଣାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।